ସାବାଡ଼ ହେବ ଶତ୍ରୁପକ୍ଷ, ଆଖିପିଛୁଳାକେ ବୁଲି ଆସିବ, ଆଟାକ କରିବ ଆଉ ଫେରି ଆସିବ ୟୁଏଭି। ଶତ୍ରୁପକ୍ଷକୁ ଚକମା ଦେବାକୁ ଆସିଲା ମାନବବିହୀନ ବିମାନ ୟୁଏଭି। ଏହାର ବିକାଶରେ ସଫଳତା ହାସଲ କରିଛି। ଏନେଇ ଡିଆରଡିଓ ପକ୍ଷରୁ ଘୋଷଣା କରାଯାଇଛି। ଆଉ ଏ ହେଉଛି ସେ ଶକ୍ତିଶାଳୀ ମାନବବିହୀନ ବିମାନ, ଯାହାକି ଆଖି ପିଛୁଳାକେ ଶତ୍ରୁପକ୍ଷକୁ ଚକମା ଦେଇ ପୁଣି ଥରେ ଫେରିଆସିବ। ଏହାର ଭିଡିଓ ଏବେ ଡିଆରଡିଓ ପକ୍ଷରୁ ଜାରି ହୋଇଛି, ଯାହା ଆପଣଙ୍କ ସାମ୍ନାରେ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଶୁକ୍ରବାର ଏହି ସ୍ୱତନ୍ତ୍ର ମାନବବିହୀନ ବିମାନର ପରୀକ୍ଷଣରେ ସଫଳତା ହାସଲ କରାଯାଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗାସ୍ଥିତ ଏରୋନେଟିକାଲ ଟେଷ୍ଟ ରେଞ୍ଜରେ ଏହି ବିମାନଟି ସମ୍ପୂର୍ଣ୍ଣ ହୋଇଥିଲା, ଯେଉଁଥିରେ ସ୍ୱୟଂଚାଳିତ ଫ୍ଲାଇଂ ୱିଙ୍ଗ ଟେକ୍ନୋଲୋଜି ପ୍ରଦର୍ଶନକାରୀଙ୍କ ପ୍ରଥମ ବିମାନ ପରୀକ୍ଷଣ କରାଯାଇଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିମାନ ଉଡ଼ିବାଠୁ ଆରମ୍ଭ କରି ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ନିଜେ କରିପାରିବାର କ୍ଷମତା ରହିଛି। ଏ ବିମାନଟି ଭବିଷ୍ୟତରେ ଶତ୍ରୁପକ୍ଷକୁ ନିଜର ପରାକ୍ରମ ଦେଖାଇବ। ବିମାନଟି ସ୍ୱୟଂଚାଳିତ ହୋଇଥିବା ବେଳେ ଯାହାକି ଟେକ୍ ଅଫ୍ we flight navigation ଅନ୍ତର୍ଭୁକ୍ତ। ତେବେ ଏହାର ସଫଳତାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Odisha Bhaskar.